ଆଜ୍ଞା, ପାଣି ନିଅନ୍ତୁ।
ଦରକାର ନାହିଁ ପାଣି।
ଚା କରିଦେବି ଆଜ୍ଞା?
ମୁଁ ମନା କଲି କି ଦରକାର ନାହିଁ? ତମେ ଯାଅ ଏଠୁ। ମୋ ଝିଅ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଝିଅ? ତା ସହିତ ତମମାନେ କ'ଣ ବ୍ୟବହାର କରିଛ କୁହ? ମୋ ଝିଅ କୋଉଠି ଅଛି? ଯଦି ମୋ ଝିଅର କିଛି ହେଇଯାଏ ନା, ତାହେଲେ ମୁଁ ତମମାନଙ୍କୁ।
ପ୍ରଥମେ ଆଙ୍ଗୁଠି ତଳୁ କରନ୍ତୁ ଆଉ ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ, କାହିଁକି ନା ଆପଣ ମିଛଟାରେ ଗର୍ଜନ କରି କଥାବାର୍ତ୍ତା କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ପ୍ରାପ୍ତିକୁ ମୁଁ ଘରୁ ବାହାର କରିଦେଇଛି? ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କ ଝିଅ ନିଜ ଇଚ୍ଛାରେ ଏ ଘର ଛାଡ଼ି ଚାଲି ଯାଇଛି, କାହିଁକି ନା ତାକୁ ଲାଗିଲା କି ମୋ ଭାଇ ଏଇ ଅବସ୍ଥାରେ ତାକୁ ଦୁନିଆର କୌଣସି ସୁଖ ଦେବା ପାଇଁ ଅଯୋଗ୍ୟ, ସେଇଥିପାଇଁ ସେ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଛି। ହଁ, ଏଇଟା ସତ କଥା, ସେ ଗଲାବେଳେ ଆମେ ତାକୁ କେହି ବି ଅଟକେଇନୁ। ଆଉ ଏଇଟା ବି ସତ କଥା ଯେ ସେ ତା ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଛି।
କିନ୍ତୁ ପୂର୍ଣ୍ଣ ତ କହିଲା ତାକୁ ଏ ଘରୁ ବାହାର କରିଦିଆଯାଇଛି।
ସେ ଭୁଲ କହିଛି। ସେ ଏମିତି ଗୋଟେ ମଣିଷ ଯାହାର କୌଣସି କଥା ଠିକରେ ମନେ ବି ରହେନି, ସେଇଥିପାଇଁ ସେ ଇଆଡ଼ୁ ସିଆଡ଼ୁ କ'ଣ ଗୋଟେ ଗପି ଦେଇଥିବ। ଆପଣ ଯାଆନ୍ତୁ, ଯାଇକି ଆପଣଙ୍କ ଝିଅକୁ ଖୋଜନ୍ତୁ, ଆଉ ଖୋଜିଲା ପରେ ତାକୁ ପଚାରନ୍ତୁ ସେ କାହିଁକି ଘର ଛାଡ଼ି ଚାଲିଗଲା। ସେଥିପାଇଁ ଆମେ ଦାୟୀ ନୁହଁ। ସେ କୁଆଡ଼େ ଗଲା, କୋଉଠି ରହିଲା, କ'ଣ କଲା, ଏବେ ଆମେ ଏସବୁ କଥା ବୁଝିପାରିବୁନି। ବୁଝିପାରିଲେ?
ଆଉ ଗୋଟେ କଥା ବି ମନ ଦେଇକି ଶୁଣ। ଆପଣଙ୍କ ଗୁଡ଼ବନ୍ତ ଝିଅ ଖାଲିରେ ଯାଇନି ମ, ଏ ଘରୁ ବହୁତ ସାରା ଗହଣା ଗାଣ୍ଠି ଧରିକି ଫେରାର ହେଇଯାଇଛି। ଯୋଉ ଗହଣା ମୋ ଭାଉଜ ତାକୁ ଦେଇଥିଲେ, ତାକୁ ଟିକେ ବି ଖରାପ ଲାଗିଲାନି। ଗୋଟେ ଶାଶୁର ମାନ ଇଜ୍ଜତ ସବୁ ତଳେ ପକେଇଦେଲା। ଗୋଟେ କାମ କରନ୍ତୁ, ଯାଆନ୍ତୁ ଚୁପଚାପ ଆପଣଙ୍କ ଝିଅକୁ ଖୋଜିକି ବାହାର କରନ୍ତୁ, ଆଉ ତାକୁ କହିଦିଅନ୍ତୁ ମୋ ଭାଉଜର ସବୁତକ ଗହଣା ଆଣି ଆମ ଘରେ ଫେରେଇ ଦେଇକି ଯାଉ।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୋ ଝିଅ ଉପରେ ମୋର ଯଥେଷ୍ଟ ଭରସା ଅଛି। ମୋ ଝିଅ ଏମିତି କାମ କେବେ ବି କରିପାରିବନି। ପ୍ରିୟାଂଶୁ ବାବା, ତମେ ଖାଲି ମୋ ଜ୍ୱାଇଁ ନୁହେଁ, ତମେ ମୋ ପୁଅ ଭଳିଆ। ତମେ ସତ କୁହ, ମୋ ପ୍ରାପ୍ତି କୁଆଡ଼େ ଗଲା? ଏମାନେ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି?
ପ୍ରିୟାଂଶୁ,
ଖବରଦାର କହିଦେଉଛି, ଆପଣ ଯଦି ଆଉ ପଦେ ବି କହିବେ ତାହେଲେ ମତେ ଚିହ୍ନିବେ।
ଦେଖୁଛୁ ଦେଖୁଛୁ ଆଦ୍ୟ, ଚୋର ମୁହଁ କେମିତି ଟାଣ। ଆରେ ଝିଅ ସମସ୍ତଙ୍କ ମୁଣ୍ଡ ତଳକୁ କଲା, ମା ଏଠି ମୁହଁ ଟାଣ କରି କଥାବାର୍ତ୍ତା କରୁଛି।
ଏବେ ଆଦ୍ୟା ଯାହା କରିବାର ଅଛି ନା ତୁ କର।
ବାହାରି ଯାଆନ୍ତୁ, ଯେତେ ଶୀଘ୍ର ସମ୍ଭବ ଏ ଘରୁ ବାହାରି ଯାଆନ୍ତୁ, ନହେଲେ ବାହାରେ ଲୋକଙ୍କୁ କେମିତି ଘରୁ ବାହାର କରାଯାଏ ସେ କଥା ମୋତେ ବେଶ ଭଲ ଭାବରେ ଜଣା। Get out, get lost.
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ମୋ ଝିଅକୁ ଯଦି ମୁଁ ନ ପାଏ ନା, ତାହେଲେ ତମମାନଙ୍କର କ'ଣ ଅବସ୍ଥା କରିବି ସେ କଥା ତମମାନେ ସ୍ୱପ୍ନରେ ବି ଭାବିନଥିବ। ମଧୁ, ଆସ ଯିବା।
ଆରେ ଯା ଯାଅ, ଚାଲି ଆସିଲେ ନାଲି ଆଖି ଦେଖେଇବା ପାଇଁ। ଆରେ ଝିଅ ତ ଆମ ସମସ୍ତଙ୍କ ମୁଣ୍ଡକୁ ତଳକୁ କରି ମୁହଁ କଳା କରିକି ଚାଲିଗଲା, ବାପା ଏଠି ଆସିଗଲେ ଫୁଟାଣି ମାରିକି ଉପରକୁ ମୁହଁ କରିକି କଥାବାର୍ତ୍ତା କରିବା ପାଇଁ। ଯାଅ ଯାଅ, ଆରେ ଯାଅ ମ, ଯାଅ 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 ଯାଅ। ଆଦ୍ୟା, ବହୁତ ବଢ଼ିଆ ହେଲା। ଝିଅ ତ ମୁହଁ କଳା କରିକି ଯାଇଥିଲା, ଏବେ ବାପା ମା ଦିଟା ଲାଙ୍ଗୁଡ଼ ଜାକି ଜାକିକି ଚାଲିଗଲେ। ମତେ ତ ଯାହା ଲାଗୁଛି ଏ ଘରକୁ ନା ପ୍ରାପ୍ତି ନା ତା ବାପା ମା ଆଉ କେବେ ବି ଆସିବେ। ବୁଝିଲୁ ଆଦ୍ୟା, ମୁଁ ତ ଠିକ ଏଇଆ ହିଁ ଚାହୁଁଥିଲି।
ହେଲା ଯେ ପିସିମା, ହେଲେ ଏବେ ମୁଁ ଗୋଟେ କଥା ବୁଝିପାରୁନି। ପ୍ରାପ୍ତି ଯଦି ତା ବାପ ଘରକୁ ଯାଇନି ତାହେଲେ ସେ ଗଲା କୁଆଡ଼େ?